ବଜ୍ରପାତରେ ମୃତ୍ୟୁ। ଆଜି ବଜ୍ରପାତରେ ଗଲା ଜଣଙ୍କର ଜୀବନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବରପଡ଼ା ତିନିମୁହାଣୀ ଲୁଣା ନଦୀ ପୋଲ ଉପରେ ହୋଇଥିଲା ବଜ୍ରପାତ। ସ୍ଥାନୀୟ କଣ୍ଟାପାରି ଗାଁର 54 ବର୍ଷୀୟ ଶୁଭେନ୍ଦୁ ସାହୁ ହାଟକୁ ସାଇକେଲ ଯୋଗେ ଯାଉଥିବା ସମୟରେ ହୋଇଥିଲା ବଜ୍ରପାତ। ବଜ୍ରପାତରେ ଗୁରୁତର ହେବାରୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଜ୍ରପାତ ଏତେ ଭୟାନକ ଥିଲା ଯେ ଏହାର ପ୍ରଭାବରେ ସାଇକେଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ସହ ପୋଲ ଉପରୁ ପିଚୁ ଉଠିଯାଇଥିବା ସହ ବିଭିନ୍ନ ଗର୍ତ୍ତମାନ ସୃଷ୍ଟି ହୋଇଥିଲା। ମୃତକ ଶୁଭେନ୍ଦୁଙ୍କ ଦୁଇଟି ଝିଅ ଓ ପତ୍ନୀ ଥିବା ସୂଚନା।
ପ୍ରମୋଦ କୁମାର ସାହୁ।
ଘର କୋଉଠି?
କଣ୍ଟାପାରି। ବଡ଼ ଭାଇ।
କ'ଣ କେମିତି ହେଲା?
ସେ ହାଟକୁ ଆସିଥିଲେ ଚାଉଳ ନେଇକି, ଘଡ଼ଘଡ଼ି ପଡ଼ିଲା ବ୍ରିଜ୍ ଉପରେ।
ଆଉ କ'ଣ ପରିବାର ସ୍ୱଚ୍ଛଳ ନା କ'ଣ କେମିତି ଅଛି?
ଚାଷ କରନ୍ତି ଆଉ ଦୁଇ ଝିଅ ତାଙ୍କର।
କେମିତି କ'ଣ ସରକାର ନିବେଦନ କରିବେ? ସରକାର କ'ଣ ନିବେଦନ କରିବେ?
ଝିଅ ସରକାରଙ୍କୁ ନିବେଦନ କରୁଛି କିଛି ସାହାଯ୍ୟ କରିବେ।
ରମେଶ ଚନ୍ଦ୍ର ସାହୁ, ଘର କଣ୍ଟାପାରି।
ସାର୍, କ'ଣ କହିବେ?
ଥାନା ନେମାଳ। ମୁଁ କହିବି, ସିଏ ଆମ ଗାଁ ପଡ଼ିଶା ସାହି ସାନ ଭାଇ ହେବ। ତ ସିଏ ଆଜି କିଛି ମୁଗ ଆଉ ଇଏ ଚାଉଳ ଗୁଆ ଧରିକିରି ଆସୁଥିଲା। ଆମ ଲୁଣା ବ୍ରିଜ୍ ଉପରେ ଘଡ଼ଘଡ଼ି ମାରିଲା, ତେଣୁ ଯାହାଫଳରେ ତା ଡେଥ୍ ହେଇଗଲା। ଆଉ
କ'ଣ ନିବେଦନ କରିବେ ସରକାର?
ମୁଁ ଆମ ଗ୍ରାମବାସୀଙ୍କ ତରଫରୁ ମୋ ବ୍ୟକ୍ତିଗତ ହିସାବରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯେହେତୁ ସିଏ ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ଉଚ୍ଚଶିକ୍ଷିତ ଚାଷୀ, ତେଣୁ ତା ପରିବାରରେ କହିଲେ ତା ଦୁଇଟା ଝିଅ ଆଉ ସ୍ତ୍ରୀ ଆଉ ସାନ ଭାଇ ସିଏ ଅଛନ୍ତି, କିନ୍ତୁ ତାଙ୍କୁ ସରକାର କିଛି ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ସାଲେପୁର ଯଷ୍ଣାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।